ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
ରକ୍ତଦାନ ଶିବିର ପାଖାପାଖି କେତେତମ ରକ୍ତଦାନ ଶିବିର?
ଏଇଟା ଆମ ଅନୁଷ୍ଠାନ ତୃତୀୟ ରକ୍ତଦାନ ଶିବିର ଆଜ୍ଞା।
ଏ ଅଞ୍ଚଳରେ କ'ଣ ପାଉଛନ୍ତି ଏଇଭଳିଆ ସାମାଜିକ କାର୍ଯ୍ୟ କରିକି, କେତେ ଖୁସି ଲାଗୁଛି?
ତ ବହୁତ ଖୁସି ଲାଗୁଛି, କାରଣ ଅବିକା ଆମର କଟକ ବ୍ଲଡ଼ ବ୍ୟାଙ୍କରେ ବହୁତ ରକ୍ତର ଅଭାବ ଅଛି, ଲୋକମାନେ ରକ୍ତ ପାଇପାରୁନାହାନ୍ତି। ତେଣୁ ଆମର ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ତେଣୁ ଆମେ ଦୁଇଟି ଅଲରେଡ଼ି ଆଗରୁ କରିଥିଲୁ, ଏଇଟା ବି ତୃତୀୟ। ତେଣୁ ଏ ମାସ ଏଣ୍ଡ ବେଳକୁ ଆଉ ଗୋଟେ ଚତୁର୍ଥ ବ୍ଲଡ଼ କ୍ୟାମ୍ପ ଆମେ ସେ କିଶୋରନଗର ଜୋନ୍ରେ କରିବୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ କେମିତି ଅଧିକ ସଂଖ୍ୟାରେ ବ୍ଲଡ଼ କଲେକ୍ସନ୍ ହେଉ, ଲୋକମାନଙ୍କୁ ରକ୍ତର ଅଭାବ ନ ରହୁ।
କହିଥିଲେ ସଂଗଠନ ଏତେ ବଡ଼ ଯେ ବର୍ଷାରେ ମଧ୍ୟ ମହିଳା, ଯୁବକ ସମସ୍ତେ ରକ୍ତ ଦେବା ପାଇଁ।
ଆମେ ସମସ୍ତଙ୍କୁ କାଲି 2 ଦିନ ହେଲା କହିଥିଲୁ ଏବଂ ସେମାନେ ଉତ୍ସାହ ସହିତ ଆସିଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ।
ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କ'ଣ ରହିଛି ଏ ପଛରେ ଶକ୍ତି, ଯାହାଦ୍ୱାରା ଆପଣ ଏତେ ସଂଗଠିତ କରିପାରିଲେ ଖୁବ୍ କମ୍ ସମୟ ଭିତରେ?
ଆମର ଯୁବକମାନେ ବହୁତ ଯୋଡ଼ି ହେଇଛନ୍ତି ଏବଂ ମହିଳାମାନେ ଆମ ସଂଗଠନ ସହିତ ବହୁତ ଯୋଡ଼ି ହେଇଛନ୍ତି। ସେମାନଙ୍କୁ କିଛି କଥା କହିଲେ ସେମାନେ ଆଉ ଦୁଇ ପାଦ ଆଗକୁ ଯାଇକି ଆଗକୁ ବଢ଼ୁଛନ୍ତି। ସେଥିପାଇଁ ଆମ ସଂଗଠନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ସାମାଜିକ କର୍ମ କେବଳ ଏଇ ରକ୍ତଦାନରେ ସୀମିତ ରହିଛି ନା ଆପଣ ଆଉ କ'ଣ କରୁଛନ୍ତି?
ନା, ରକ୍ତଦାନ ସହିତ ଆମେ ହସ୍ପିଟାଲରେ ଯଦି କିଛି ଅସୁବିଧା ହେଉଛି ତାଙ୍କୁ ହେଲ୍ପ କରୁଛୁ ଏବଂ ଅନ୍ୟାନ୍ୟ ବହୁତ ସାମାଜିକ କାମ ଆମ ପିଲାମାନେ କରୁଛନ୍ତି।
ମୋ ନାମ ଦିଲ୍ଲୀପ କୁମାର ନାୟକ, ଆଡ଼ଭୋକେଟ୍। ମୁଁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ବରିଷ୍ଠ ସଭ୍ୟ।
ଏ ବର୍ଷାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କେମିତି ଚାଲିଛି, କ'ଣ ପ୍ରକ୍ରିୟା ରହିଛି, କେମିତି କେମିତି ରକ୍ତଦାତାମାନେ ଆସୁଛନ୍ତି,
ଯଦିଓ ପ୍ରତିକୂଳ ପରିସ୍ଥିତି ଅଛି, ତଥାପି ଲୋକମାନେ, ଯୁବବନ୍ଧୁମାନେ ଆଉ ମାଆମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଏଇଟା ଆମର ତୃତୀୟ ପ୍ରୟାସ। ପ୍ରଥମେ ନିଶ୍ଚିତ ବ୍ଲକର ଜନାର୍ଦ୍ଦନପୁରଠାରେ ହୋଇଥିଲା, ଦ୍ୱିତୀୟ ରକ୍ତଦାନ ଶିବିର ହୋଇଥିଲା 42 ମୌଜାର କଳପଡ଼ା ଗ୍ରାମ ପଞ୍ଚାୟତଠାରେ, ଏଇଟା ତୃତୀୟ ରକ୍ତଦାନ ଶିବିର। ଇଣ୍ଡିପେଣ୍ଡେନ୍ସ କ୍ଲବର ପୂର୍ଣ୍ଣ ସହଯୋଗରେ ଏବଂ ରେଡ଼କ୍ରସ୍ ଆନୁକୂଲ୍ୟରେ।
ବ୍ୟବସ୍ଥା କ'ଣ କରାଯାଇଛି ବ୍ଲଡ ରକ୍ତଦାତାମାନଙ୍କ ପାଇଁ?
ବ୍ୟବସ୍ଥା ଆପଣ ଦେଖୁଥିବେ, ପଛରେ ତାଙ୍କର ରେଡ଼କ୍ରସ୍ ତାଙ୍କର ଭ୍ୟାନ୍ ଅଛି, ତା ଭିତରେ ଆଟ୍ ଏ ଟାଇମ୍ 3 ଜଣ ରକ୍ତଦାତା ରକ୍ତ ଦେଇପାରିବେ।
କ୍ଲବ କ'ଣ ସହଯୋଗ କରୁଛି?
ଇଣ୍ଡିପେଣ୍ଡେନ୍ସ କ୍ଲବ 50 ନମ୍ବର ୱାର୍ଡ଼, ଏଇଟା ଇଣ୍ଡିପେଣ୍ଡେନ୍ସ କ୍ଲବର ସବୁ ସଦସ୍ୟମାନେ ଏବଂ ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ସଭ୍ୟମାନେ ପ୍ରତିକୂଳ ପରିସ୍ଥିତି ଖାତିର ନକରି ସେମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଏଠିକାର ଯୁବବନ୍ଧୁ ମାଆମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଆମେ ଆଶା ରଖୁଛୁ ପାଗ ଖରାପ ହେଲେ ବି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ ଆମେ ସଂଗ୍ରହ କରିବୁ। ଏଇଟା ଯେପର୍ଯ୍ୟନ୍ତ ଦେଉଛେ, ତଥାପି ଆମେ ରଖିଛୁ 3ଟା ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ଜାରି ରହିବ।
କୁମାର ନାଥ। ମୁଁ ଆସିଛି ଶ୍ରୀକୃଷ୍ଣ ବିହାର 42 ମୌଜା କଟକରୁ।
କାହିଁକି ଏଠି ରକ୍ତଦାନ ଶିବିର?
ମୁଁ ଇଣ୍ଡିପେଣ୍ଡେନ୍ସ କ୍ଲବର ଜଣେ ମେମ୍ବର ଏବଂ ଯେହେତୁ ଇଣ୍ଡିପେଣ୍ଡେନ୍ସ କ୍ଲବରେ ରକ୍ତଦାନତା ଶିବିର ଆରମ୍ଭ ହେଉଛି, ତେଣୁ ଆମ୍ଭେମାନେ ରକ୍ତ।
ଆପଣ ମଧ୍ୟ ଜଣେ ରକ୍ତଦାତା?
ଆଜ୍ଞା, ନିୟମିତ ଭାବରେ ମୁଁ ରକ୍ତଦାତା କରେ, ପ୍ରତି ଆଜି ବି ଦେଇସାରିଲିଣି।
କେମିତି ଲାଗୁଛି?
ଭଲ ଲାଗିଲା ଆଜ୍ଞା। ମୁଁ ପ୍ରତି 6 ମାସରେ ଥରେ ରକ୍ତଦାନ କରେ ଏବଂ ଏଇଟା ସାମାଜିକ ଅନୁଷ୍ଠାନ ଏବଂ ଏଇଟା ସାମାଜିକ କାର୍ଯ୍ୟ, ସମସ୍ତଙ୍କ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିବା ଉଚିତ। ମୁଁ ମଧ୍ୟ ଅନୁରୋଧ କରିବି, ଯେଉଁମାନଙ୍କର ଉପଯୁକ୍ତ ଅଛି ବୟସ, ସେମାନେ ରକ୍ତ ଦେଇପାରିବେ। ସେମାନେ ପ୍ରତି 6 ମାସକୁ ଥରେ ରକ୍ତଦାନ କରିବା ଉଚିତ, କାରଣ ରକ୍ତଦାନ କରିବା ଦ୍ୱାରା ସେ ଯେଉଁ ରକ୍ତଟି ଆମେ ଦାନ କରୁନେ, ସେଇଟା ଆମ ଶରୀରରେ ନଷ୍ଟ ହୋଇଯାଉଛି। ତେଣୁ ପ୍ରତି 6 ମାସକୁ ଥରେ ରକ୍ତଦାନ କରିଲେ ଜଣେ ଲୋକଙ୍କର ରୋଗୀର ସେବା ହୋଇପାରିବ।
ମହିଳାମାନେ ଅଧିକାଂଶ ଆଗଭର ହୁଅନ୍ତିନି, ତାଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ମହିଳାମାନେ ଯିଏ ଶିକ୍ଷିତ ମହିଳା, ଯେଉଁମାନେ ଜାଣିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ରକ୍ତଦାନ କଲେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ କୌଣସି ଅସୁବିଧା ବି ରୋଗଜନିତ ଥିଲେ ସେମାନଙ୍କୁ ଅନୁରୋଧ କରାଯିବନି ରକ୍ତ ଦେବା ପାଇଁ। କିନ୍ତୁ ଯେଉଁମାନେ ସାଧାରଣତଃ ସୁସ୍ଥ ସବଳ, ସେମାନେ ରକ୍ତ ଦେଇପାରିବେ।
କ୍ଲବ ତରଫରୁ କ'ଣ ସହଯୋଗ କରାଯାଉଛି?
କ୍ଲବ ତରଫରୁ ଯାହା ସାହାଯ୍ୟ କରିବା ଦରକାର ଆମେ ସହଯୋଗ କରୁଛୁ ସମସ୍ତ ପ୍ରକାର। ଏଠି ବସିବା ପାଇଁ, ଲୋକଙ୍କ ରେଷ୍ଟ ନେବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯଦି କୌଣସି ଅସୁବିଧା ହେବ, ତା ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି।
କ'ଣ ଦରକାର ନାହିଁ।